ଖୁବ୍ ଚେଷ୍ଟା ଚଲେଇଛନ୍। ଯେନ୍ତା ଓଡ଼ିଶାରେ ସେମାନଙ୍କର ଅନୁମାନ ନଥିଲା, ତାପରେ ବି ଇନେ ସେମାନେ ସଫଳତା ପାଇଲେ, ସେମାନଙ୍କ ପାଇଁ ସେମାନେ ଆଶାବାଦୀ ହେଇଯାଇଛନ୍। କାହିଁକି ଝାଡ଼ଖଣ୍ଡ ପଡ଼ୋଶୀ ରାଜ୍ୟ ଓଡ଼ିଶା ପାଇଁ, ତ ତାର ଇମ୍ପାକ୍ଟ ପରିବର୍ତ୍ତନର ଝାଡ଼ଖଣ୍ଡର ମତଦାତା ଉପରେ ପକାଇବା ପାଇଁ ନିଶ୍ଚିତ ଭାବେ ସେମାନେ ଓଡ଼ିଶାର ବିଜେପିର ନେତାମାନଙ୍କୁ, ମନ୍ତ୍ରୀ, ସାଂସଦ, ଏମ୍ଏଲ୍ଏ ମାନଙ୍କର ଉପଯୋଗ ନେବେ। କିନ୍ତୁ ଲୋକଙ୍କର, ଭୋଟରଙ୍କର ମନରେ କାଣା ଅଛି, ସେଟା ରିଜଲ୍ଟ ବାହାରିଲା ପରେ ଆପଣମାନେ ଜାଣିପାରିବେ। ଆଉ ଯେଉଁ ପ୍ରକାର ସିବିଆଇ, ଇଡିର ଦୁରୁପଯୋଗ ଚାଲିଛି, ଆପଣ ଭଲ ଭାବେ ଜାଣିଛନ୍, ଏବଂ ବିରୋଧୀକୁ କେନ୍ତା ଦମନ ନୀତି, ଆମେ ଏକଲା ପୁରା ଭାରତବର୍ଷରେ ଶାସନ କରିବୁ और ଅନ୍ୟ ଦଳ କିଏ ରହିବେ ନାହିଁ, ସେ ଭଳିଆ ନୀତି ନେଇକରି ଯେଉଁମାନେ ଚଲେଇଛନ୍, ତ ନିଶ୍ଚିତ ଭାବେ ଏହାର ପରିବର୍ତ୍ତନ ଯେଉଁମାନେ ଆଶା ରଖିଛନ୍, ନିଶ୍ଚିତ ଭାବେ ହେବ ନାହିଁ। ଲୋକମାନେ ସବୁ ଜାଣି ସାରିଲେନ।
ରାଜେନ୍ଦ୍ର ଢୋଲକିଆ କ'ଣ କହିଛନ୍ତି ମୁଁ ଜାଣେ ନାହିଁ, କିନ୍ତୁ ସିଏ ଯାହା କହୁଛନ୍ତି ତାଙ୍କ ଝାଡ଼ଖଣ୍ଡ ଉପରେ ତାଙ୍କର ଅନୁଭବ ନାହିଁ। କାହିଁକିନା ଯେହେତୁ ଆମେ ଝାଡ଼ଖଣ୍ଡ ସହିତ କେବଳ ଇଲେକ୍ସନ୍ ନୁହଁ, ସାଧାରଣ ଦିନରେ ବି ଆମର ଯେଉଁ ସମ୍ପର୍କ ରହୁଛି, ପାରିବାରିକ ସମ୍ପର୍କ ବି ଝାଡ଼ଖଣ୍ଡ ସହିତ ଅଛି। ମୋର ବ୍ୟକ୍ତିଗତ ଯାହା ଅନୁଭବ ଅଛି ଯେ ଏଥର ଝାଡ଼ଖଣ୍ଡରେ ଭାରତୀୟ ଜନତା ପାର୍ଟିର ସରକାର ବନିବ।